ଦେଖ କେମିତି ଖାଉଛି, ଦେଖ ଦେଖ। ତମେ କ'ଣ ଗୁଗୁ?
ସେ ଅଙ୍ଗୁର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9:30। ଆଉ ଯେମିତିକି ଏବେ ଚାଲିଛି, ଦୋଳ ଠାକୁର ଆସିଛନ୍ତି ଭୋଗ ଖାଇବା ଲାଗି ଆମ ଘରକୁ। ଆଜି ଦୋଳ ଠାକୁର ଆସିଛନ୍ତି ଭୋଗ ଖାଇବା ଲାଗି। ଆମ ଇଷ୍ଟ ଦେବତା ମଦନ ମୋହନ ଆସିଛନ୍ତି ଆମ ଘରକୁ ଭୋଗ ଖାଇବା ଲାଗି। ଆଜି ବହୁତ ବର୍ଷ ପରେ ସୁଯୋଗ ମିଳୁଛି ଠାକୁରଙ୍କୁ ଆମ ମାନେ ଭୋଗ ଖାଇବାର, ଦୋଳ ଠାକୁରଙ୍କୁ ଦେଖିବାର। ଆଉ ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଫୁଲ୍ ଏନ୍ଜୟ।
ସିପି ଦେଇ ଉଠେଇ ଭିଡ଼ିଓ। ଏ ଦେଖା ଦେଖା।
ଗେଲି ହଁ ହଁ ଆଜ୍ଞା, କୁଆଡ଼େ ଗଲା ସେ? ନା, ମୋ ଝିଅ ଟିକେ ଖାଲି ଆସୁ। ଆଣୁଛି ଆଣୁଛି।
ପାଣି ଫାଣି ପକେଇ ଦବ, ଠାକୁରଙ୍କ ପାଖକୁ ଛାଡ଼।
ବୋଲ ଜଲ୍ଦି ଜଲ୍ଦି, ଗୀତ କଣ ଗାଇବ ଗାଉନ। ଆଉ ଦେଖିବ କେମିତି ପୁଣି ବା ତମେ ଆଉ କଣ କରିଥାନ୍ତି? ଗୁଗୁ ଗୁଗୁ। ରେଡି ମାମା ମାମା। ଆମର ଏଠି ଦୋଳ ଭୋଗ ଚାଲିଛି।
ଆସନ ଦିଟା ଦେ, ଆସନ ଦଉନା।
ମମି ଦିଆସିଲି ବା ଏକାଥରେ ତ ଧାଡ଼ି ହେଇକି ବସିଥାନ୍ତ ଆଉ, ବଡ଼ରୁ ସାନ କ୍ରମେ। ଆଉ ରନି ଆଉ ଲାଲା, ତମେ ଏମିତି ଅଛ। ଗାମୁଛା ତିନି ବାନ୍ଧି ଦଉନ, ହାତ ଯୋଡ଼ିକି ବସିଲ। ସେଇଥିରେ ସବୁ, ସେଇଥିରେ ସବୁ ଅନଉନ। କଣ ମୁଁ କହିବି ତମେ ଥରେ ଅନାଅ ବୋଲି।
ଦବ।
ଓମ୍ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ। ନମସ୍କାର କର, ଅଗ୍ନିକୁ ଚିନ୍ତା କରି ନମସ୍କାର କର।
ଲାଲା।
ଓମ୍ ଭୁବହିତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି।
ତମେ ଜାଣିପାରୁନ ହେଲା।
ହେଇ ହେଲା, ହେଇ ମୁଣ୍ଡ ହେଲା, ମୁଣ୍ଡ ହେଲା। ଥାଉ ଥାଉ ଥାଉ। ଆଉ ବାଜିବ, ଆଉ ବାଜିବ, ଆଉ ବାଜିବ। ସେ ହାତ ଦେଖ।
ହେଇ ମମି ବାନ୍ଧୁଛି ବା। ଠାକୁର ଧନ ଧନ।
ଆଉ କିଏ ଚା ଚା?
ଦେଖ ଏ ଗୁନୁ, ଏଇଟା ଦେଖ, ଏଇଟା ହଉଛି ଆମର ଦୋଳ ଭୋଗ, ଦେଖୁଛୁ?
ତମେ ନେଇକି ଯିବ।
ଏଇଟା ହଉଛି ଆମର ଦୋଳ ଭୋଗ। ଦେଖେ, ଖାଇବ ଆଗେ। ହଁ, ନମ ନମ। ଦେଖୁଛୁ?
କୀର୍ତ୍ତନ।
ଦେଖୁଛୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Very good. Kanha, Kanha ସେଇଠି, କାହ୍ନା, କାହ୍ନା ସେଇଠି, କାହ୍ନା କାହିଁ? କାହ୍ନାକୁ ମୁଣ୍ଡିଆ ମାରିଛ? ଆଉ ଟିକେ ମୁଣ୍ଡିଆ, କାହ୍ନାକୁ ମୁଣ୍ଡିଆ ମାରିଦେଲ। ରନି ଆସ ଆମର ଇଏ।
ଠାକୁର ଗଲା ପରେ ଠାକୁରଙ୍କ ଜାଗା ଖାଲି।
ଠାକୁରଙ୍କ ଜାଗା ଖାଲି ପଡ଼ିଗଲା। କେମିତି ରନି ଲାଗିଲା?
ଆଉ ବାଜା ବାଜା।
ଆଜି ମୋ ଝିଅର ହଉଛି ପ୍ରଥମ ଦୋଳ। ଦୋଳ ଏଟା ଦେଖିପାରିଲୁ, ଝିଅ କେମିତି ନାଚିଛି ଦେଖିଲୁ, ସେଥିଲାଗି ଆଉ।
ଅଲଗା ପ୍ରକାର ପୁରା।
ଅଲଗା ପ୍ରକାର। ଆଉ ଯୋଉଦିନ ହବନି, ଆସିବେନି ମେଲଣକୁ, ମେଲଣକୁ।
କହିଲା ଆଉ ହୋଲି ଫୋଲି ପକେଇକି ଡିଜେ ବାଜିବ, ମେଲଣ ଡିଜେ ବାଜିବ।
ବାଜିବ। ମେଲଣରେ କୀର୍ତ୍ତନୀୟ ଆସିବେ ତିନି ଚାରି ଦଳ, ତା ବାଜା ଡମ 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 ଡମ।
ସେ ବାଜା।
ତା ସହିତ କାର୍ଟୁନ ବାଣ, ମାନେ ଗଛ ବାଣ।
କୋଉଠି ମେଲଣ କୋଉଠି?
ଆମର ଭୋଗ ଚକଡ଼ା ହେଇଛି ଗୋଟେ। ଏଟା କି କୁଣ୍ଡ ବଡମି? ଧାନ ଧାନ ଉଷା ହାଣ୍ଡି, ଜାଣି ପାରୁନୁ ବୋଧେ।
ମୁଁ ଜାଣିଛି, ତୁ
ଆରେ ରସଗୁଣ୍ଡ ନୁହଁ, ମୁଁ କହୁଛି ଧାନ ଉଞ୍ଚା ହାଣ୍ଡି, ସେଇଥିରେ ଚକଡ଼ା ହେଇଛି। ହଁ, ଏଇଟା ସେ ଆଗରୁ ସାନମିଙ୍କର ହେଇଥିଲା, ଆମର ତା ଦେହରେ।
ବରାମି ଭୋଗ।
ଯଦି
ଆଉ ଟିକେ ଦିଅ।
ଜିଲାପି ପୁରେଇଲନି।
ଆଉ ତୋର ତ ଜିଲାପି ଆଉ ରନି, ତୁ ବାହା ହେଲେ ତୋ ଶ୍ୱଶୁର ଘରକୁ ଖାଲି ଜିଲାପି ଦବ, ଆଉ କିଛି ଦରକାର ନାହିଁ। କହିବୁ, ଆମେ କହିବୁ ଆମ ପୁଅ ସକାଳେ
କାଇଁ ତ ଖାଇବୁ କି?
ନା, ମୁଁ କହିବି ଆମ ପୁଅ ସକାଳେ ବ୍ରଶ କଲେ ଜିଲାପି ଖାଏ, ରାତିରେ ଶୋଇବା ପୂର୍ବରୁ ଜିଲାପି ଖାଏ। ହେଲା, କେମିତି ହେଇଛି? ବଢ଼ିଆ। କହ, ଦେଖ କେମିତି ଖାଉଛି, ଦେଖ ଦେଖ। ହଁ, ଆଉ ଗୋଟେ ହାତ ଦେ। ତୋ ସ୍ୱାମୀର ହାତ ତୋର କି, ତୋ ସ୍ୱାମୀର କି ତୋର ହାତ ଉ ଉ।
ସିଏ ଯାଇକି ହସ୍ପିଟାଲରେ।
ଆମର ଦୋଳ ଭୋଗ, ଆମ ମଦନ ମୋହନଙ୍କର ଦୋଳ ଭୋଗ। ସବୁ ଠାକୁର ଆସନ୍ତି ନା କେବଳ ମଦନ ମୋହନ ଆସନ୍ତି?
ମଦନ ମୋହନ ଆସନ୍ତି, ଆଉ ଛୁତିକା ହବ ବୋଲି ଆସିବେନି ବେଲୁପାଳ ଠାକୁରାଣୀ।
ଏବେ ଆମ ଘରୁ ଠାକୁର ଦୋଳ ଭୋଗ ଖାଇକି ଆମର ଆଉ ଜଣେ ଦାଦାଙ୍କ ଘରକୁ, ବଡ଼ବାପାଙ୍କ ଘରକୁ ଯାଇଛନ୍ତି ଭୋଗ ଖାଇବା ପାଇଁ। ଏମିତି ରାତି ଯାକ ଠାକୁର ଏମିତି ବୁଲି ବୁଲିକି ଭୋଗ ଖାଆନ୍ତି। ଏଇ ସମୟଟା ଆକ୍ଚୁଆଲି ଆମର ଓଡ଼ିଆ ରିଚୁଆଲ୍ସଟା ଏତେ ସୁନ୍ଦର, ଏତେ ସୁନ୍ଦର, ଯିଏ ତାକୁ ଦେଖିଛି, ଯିଏ ତାକୁ ଅନୁଭବ କରିଛି, ସିଏ ହିଁ ଜାଣିଛି ନା କ'ଣ କହୁଛନ୍ତି? ବଢ଼ିଆ ଲାଗିଲା। ତାପରେ ଆଉ 2 ଦିନ ପରେ ଦୋଳ ମେଲଣ ଯେଉଁଟା ହୁଏ, ସବୁ ଗାଁରୁ, ପାଖାପାଖି ଗାଁର ସବୁ ଯେଉଁ ଠାକୁର ମାନେ ଆସନ୍ତି ଏଇଠି, ଦୋଳ ଭୋଗ ଖାଇକି ପୁରା ବଢ଼ିଆ ମଜାମସ୍ତି। ମୁଁ ଛୋଟବେଳେ ଦେଖିଥିଲି, ହେଇଥିଲା ଆମର ନଈକୂଳ ପାଖରେ କିଛି ପଡ଼ିଆଟେ ଅଛି, ସେଇଠି ହୁଏ। ପୁରା ଚାରିପଟେ ଏମିତି ମାନେ ବୁଲନ୍ତି, ଅବିର ପୁରା ମାଡ଼ ହୁଏ, ପୁରା ମଜା ଆସିଯାଏ। ଆଉ ଭାବୁଛି ଏ ବର୍ଷ ମୋତେ ଦେଖିବାକୁ ସୁଯୋଗ ସେଇଟା ମିଳିବ। ଆଉ ଭାରି ଇଚ୍ଛା ଥିଲା ଇଏ ଥାଆନ୍ତେ କି, ଆଉ ଇଏ ବି ଆମ ଗାଁର ଦୋଳ ମେଲଣଟା ଦେଖିଥାନ୍ତେ, କିନ୍ତୁ ଆଙ୍କର ଡ୍ୟୁଟି ପାଇଁ ଇଏ ଆସିପାରିଲେନି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ସିଏ ବି ଦେଖିବେ ଆଉ ଆପଣମାନେ ବି ଦେଖିବେ ଆମ ଗାଁର ଦୋଳ ମେଲଣ କେମିତି ହୁଏ। ଆଉ ଏ ବର୍ଷ ମୋ ଜାନକୀ ମାମାର ଫାଷ୍ଟ ଦୋଳ। ଆର ବର୍ଷ ଦୋଳରେ ଗୁନୁ ବହୁତ କୁନିଟା ହେଇଥିଲା। ତା ଜନ୍ମଦିନ ପରେ ସେ ସବୁ ଜିନିଷ ପାଳନ କରିବା କଥା, ତ ତା ଜନ୍ମଦିନ ପରେ ଏଇଟା ହେଉଛି ଫାଷ୍ଟ ଦୋଳ। ଆଉ ମୋ ଜାନକୀ ମାମା ମସ୍ତ ବହୁତ ସାରା ଏନ୍ଜୟ କରିଛି। ସେଇଟା ଏ ଭିଡ଼ିଓରେ ଆପଣମାନେ ଅଲରେଡ଼ି ମାନେ ଦେଖିବାକୁ ପାଇବେ ସେସବୁ ଜିନିଷ। ଆଉ ଏବେ ଚାଲିଲୁ ଆମେ ସମସ୍ତେ ଡିନର୍ କରି। ଡିନର୍ କରିସାରିଲା ପରେ ଯଦି କିଛି ହେଲା ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସେ ବେଲ୍ ଆଇକନ୍ଟିକୁ କ୍ଲିକ୍ କଲେ ଆମେ ଦେଉଥିବା ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।